ନିୟମ ଭାଙ୍ଗିଲେ ବି ମଜା ଲାଗେ। ଯେମିତିକି ରାସ୍ତାର ସବୁବେଳେ ବାଁ ପଟେ ଯାଉଥିବ, ଥରେ ଡାହାଣ ପଟେ ଯିବ, କିଏ କୁଟିଦେବ, ଭଲ ଲାଗିଲା ଫେର ପଳେଇ ଆସିବ। କିନ୍ତୁ ଗୋଟେ ଏକ୍ସପିରିଏନ୍ସ ହେଲା ନା ନାହିଁ? ତେଣୁ ସବୁ କଥାକୁ ବେଳେବେଳେ ଏନ୍ଜୟ କରାଯାଏ। ତ ମୁଁ ଗଲାଥର ବି ଆସିଥିଲି, କହିଥିଲି କି ନାହିଁ ମନେ ପଡ଼ୁନି, ଯେ ସବୁବେଳେ ଆପଣମାନଙ୍କର ସାର୍ ମାନେ ଆପଣମାନଙ୍କୁ ଦାୟିତ୍ୱରେ ଏଇଠି ରଖୁଥିବା, ଆପଣମାନଙ୍କ କଥା ବୁଝୁଥିବା ସମସ୍ତ ଗୁରୁଜନମାନେ ଚିନ୍ତା କରନ୍ତି ଯେ ପିଲା ଗୁଡ଼ା କ'ଣ ସବୁବେଳେ ଖାଲି ପାଠ ପଢ଼ିବେ, ତାଙ୍କୁ ବି ଟିକେ ମନୋରଞ୍ଜନ ଦରକାର। ଯେଉଁଥିପାଇଁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆଜି। ଇଏ ନାଁଟା କ'ଣ ଦେଇଥିଲେ ମୋ ପାଟିରେ ବସୁନଥିଲା, ଟେକ୍ନୋ ମେଲିସ୍ମାସ୍। ବାସ୍ ବାସ୍, ମାନେ ଟେକ୍ନୋଲୋଜି ପିଲାମାନେ ଆଜି ମେଲା କରିଦେବେ କରିସ୍ମା କରିକି ନା। ତେଣୁ ମାନେ ଯୋଉ କୁହନ୍ତି ପୋଷ୍ଟର ଫଟେଇ ଦେବେ, ପୋଷ୍ଟର ଭାଙ୍ଗିଦେବେ, ସେଇଭଳିଆ ଆଜି ଘଟଣା। ଟେକ୍ନିସିଆନ ଟେକ୍ନୋଲୋଜି ଆଜିକାଲି ଯୋଉ ପିଲାମାନେ ତମେ ସବୁ ଇଞ୍ଜିନିୟରିଂ ପଢୁଛ, ଏଇ ଯୋଉ ସବୁ ପଢୁଛ ଟି, ମତେ ଲାଗୁନି। କାହିଁକି ନା ଏଇ ଯୋଉ କୋଭିଡ 2 ବର୍ଷ ପଡ଼ିଲା, 20-21, ବହୁତ ଲୋକ କହିଲେ କୋଭିଡ ପଡ଼ିଲା ଖରାପ ହେଲା, ହେ ଭଗବାନ କାହିଁକି କରୋନା ଭଳିଆ ଗୋଟେ ଏମିତିକା ଜିନିଷ ଦେଲ। ରାତିରେ ଦେଖିଥିଲେ ଲୋକ ଗୁଡ଼ା ସକାଳକୁ ଠକି ମରିଯାଉଛନ୍ତି, କହୁଛନ୍ତି ଷ୍ଟ୍ରୋକ୍ ଭିତିରିଆ ଅଣ୍ଡାଳିଲାକୁ ଜଣା ପଡୁଛି ଦେଉଡ଼ା କରୋନା କାହିଁକି କଲ। ଆପଣମାନେ ମନ କଷ୍ଟ କରୁଛନ୍ତି କି ନାହିଁ? କିନ୍ତୁ ଗୋଟେ ବ୍ୟାଚ୍ ଅଛନ୍ତି, ଗୋଟେ ଗ୍ରୁପ୍, ସେମାନେ ଭାରି ଖୁସି। ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ଆଉ ଥରେ ରୁଦ୍ରାଭିଷେକ କରିଦେବୁ ପ୍ରଭୁ, ଆଉ ଥରେ କରୋନାଟି 3 ମାସ ଖଣ୍ଡେ ଆଣ, ଏଇ ପରୀକ୍ଷା ବେଳକୁ ଆଣ, ଯୋଉଗୁଡ଼ା ମେଟ୍ରିକ ଆଉ +2 ପାସ୍ ହେଇଛନ୍ତି। ଗୋଟେ ବାଳୁଙ୍ଗା, ମୋର ଦୃଢ଼ ବିଶ୍ୱାସ ଥିଲା ସେ ବୋଧେ 13 ଥର ଡେଇଁଲେ ବି ମେଟ୍ରିକ ଡେଇଁ ପାରିବ ନାହିଁ। ଏଇ ଯୋଉ କୋଭିଡ ପଡ଼ିଗଲା, ଆସିକି ମୋତେ ପାଦ ଧୋଳି ନେଲା, ମୋତେ ଜୋତା ମାଇଲା ଭଳିଆ ଲାଗିଲା। ମୁଁ କ'ଣ ଲାଗିବେ ହାଇଆର ଫାର୍ଷ୍ଟ କ୍ଲାସ୍। ମୁଁ କେତେ ପରସେଣ୍ଟେଜ ରଖିଛୁ? କହିଲା 113। ମୁଁ କହିଲି ମାରିବି ଗାଲୁକୁ, ତ ଗାଁରେ କିଏ ପାଠ ପଢ଼ିଦେଲା ବେ, ୟା ପରେ କ'ଣ ପଢ଼ିବୁ? କହିଲା ମୁଁ ଭାବିଛି ସାଇନ୍ସ ପଢ଼ିବି, ଭଲ ମାର୍କ ଅଛି ତ। ମୁଁ କହିଲି ଆଚ୍ଛା କହିଲୁ ନ୍ୟୁଟନଙ୍କର ଥାର୍ଡ ଲଟା କ'ଣ? କହିଲା ମୁଁ କ'ଣ ଲ ପଢ଼ିବି, ମୁଁ ପରା ସାଇନ୍ସ ପଢ଼ିବି। ମାନେ ଇଏ ହେଉଛନ୍ତି ଆଜିକାଲିଆ ପିଲା। ଭୁବନେଶ୍ୱରରେ କୋଭିଡ ଟାଇମ୍ରେ ଏମିତି ବୁଲୁ ବୁଲୁ ଜଣେ ଜଣଙ୍କ ଘରକୁ ଯିବା କଥା, ସେ ମହାନ୍ତି ବାବୁ ତାଙ୍କର ଯେଉଁ ଲୋକେସନଟି ଦେଲେ, ସେ ଶହୀଦ ନଗରର ଭୁବନେଶ୍ୱରରେ ଗୋଟେ ଜାଗାରେ ସେଟା ସରିଗଲା, ଗୋଟେ ପାର୍କ ଅଛି, ଘର ନାହିଁ। ମୁଁ କହିଲି ବାବେ କୁଆଡ଼େ ଲୋକେସନ ସରିଗଲା, କାହାକୁ ପଚାରିବି କହିଲାକୁ ଗୋଟେ ବାଳୁଙ୍ଗାଟେ ଏଇ +2 +3 ବୟସର ପିଲାଟି ଗୋଟେ ଦୋକାନରେ ବସି କ'ଣ ମୋବାଇଲ କେଞ୍ଚୁଥିଲା। ଲକଡାଉନ ଟାଇମ୍, ଦୋକାନ ବନ୍ଦ। ମୁଁ ଯାଇ ତାକୁ ପଚାରିଲି, ରେ ବାପା ଏଇଠି ମହାନ୍ତି ଆମକୁ ଘରଟା କୋଉଠି? କହିଲା ହେଇପଟେ ପଳାଅ। ମୁଁ ଜଷ୍ଟ ଏମିତି ଯାଇଛି, କହିଲା ବାଙ୍କୁ ବାଙ୍କୁ। ମୁଁ ପଳେଇଲି। କହିଲା ପୁଣି ବାଙ୍କୁ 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 ବାଙ୍କୁ, ଘୁମ ଯା ଘୁମ ଯା ଘୁମ ଯା ଘୁମ, ମାର ମାର ମାରିଲି ତାରି ଗାଲକୁ। ଶଳାଟି ପବଜି ଖେଳୁଛି, ମୋତେ ଆଡ୍ରେସ୍ କହୁଛି। ମାନେ ଆଜିକାଲିଆ ପରିସ୍ଥିତି ହେଉଛି ଏଇଆ, ଯୋଉଥିପାଇଁ କ'ଣ ହବ, ଏଠି ଯଦି ଭଲ ଆପଣମାନେ ନ ପଢ଼ିବେ, ଯେ ଗୋଟେ ଲୋକକୁ ଭୋକ ହେଉଛି, ସେ କହିଲା ମୁଁ 4 ଦିନ ଭୋକିଲା ଆଉ ପେଟେ ମୋର ନାହିଁ ଦାନା, ଆଖି ମୁହଁ ଶୁଖିଲା, ଆପଣ ସହ୍ୟ କରିପାରିଲିନି, 4 ଦିନ ହବ ଖାଇନି କହିକି 4 ଦିନର 16ଟା ମିଲରେ ଚାଉଳ ଆଣିକି ରାନ୍ଧିକି ତାକୁ ଜବରଦସ୍ତ ଯଦି ଖୁଆଇଦେବେ ମରିଯିବ ସିଏ। ଜଣକୁ ଶୀତ ହେଉଛି, ଥଣ୍ଡାରେ ଥରୁଛି, ତାକୁ ଗୋଟେ କମ୍ବଳ ଢାଙ୍କିଦେଲେ ଥଣ୍ଡା କଟିଯିବ। ଆପଣ କହିବେ ଏତେ ଥଣ୍ଡାରେ ଖାଲି ଦେହରେ ଶୋଇଛି କହି 40ଟା ଖଣ୍ଡେ କମ୍ବଳ ଜାକିଦେବେ, ମରିଯିବ ସେଟା। ତେଣୁ କହନ୍ତି ଯେ ଅତି ଲେମ୍ବୁ ଚିପୁଡ଼ିଲେ ପିତା, too much of anything is bad. ତେଣୁ ମୋର କହିବା କଥା, ପାଠ ଟାଇମ୍ରେ ପାଠଟାକୁ ପୁରା ମନ ଦେବା ଦରକାର। କାରଣ ମୁଁ ଗୋଟେ ଜୀବନରେ ବଡ଼ କଥା ଶିଖିଛି ଯେ ଯେଉଁ ସମୟରେ ପଢ଼ିବା ବୟସ ଯଦି ତାକୁ ଆପଣ ମିସ୍ କରିଦେବେ, ଥରେ ଜାଣନ୍ତୁ କମ୍ପ୍ଲିଟ୍ ହେଇଗଲା, ତାପରେ ଆଉ ଜୀବନରେ ଆପଣଙ୍କୁ ଶିଖେଇବା ନାଗି କେହି ନାହାନ୍ତି, ତେଣିକି ଆପଣ ଶିଖେଇବେ। ତେଣୁ 4 ମାସ ପରେ ଆମ ଉଦଳା କଲେଜରେ ସରସ୍ଵତୀ ପୂଜା ପଡ଼ିଲା। ଆଉ କଲେଜର ପ୍ରେସିଡେଣ୍ଟ ଥିଲି, ଖାତିରିଆ ଟୋକା, ମୁଁ କହିଲି କଲେଜ ପଳେଇବା। ଆଉ 5-7 ଜଣ ସାଙ୍ଗକୁ ଫୋନ୍ କରିଦେଲେ, ଏ ଭାଇ କଲେଜକୁ ସବୁ ଆସିବ ପୂଜା ଦିନ। ପୂଜା ଦିନ ମୁଁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ପଳେଇଛି, ମୋର 10 ଖଣ୍ଡେ ସାଙ୍ଗ ପଳେଇ ଯାଇଛନ୍ତି ପୁରୁଣା। ଠାକୁର ଫାକୁର ଦେଖା ଦେଖି ସରିଲା। ଏଇ ଯୋଉ ଫାର୍ଷ୍ଟ ଇୟର ପିଲା ଆସିଥିଲେ ଟିକେ ରେଗିଂ, ଏଇ ଶୁଣେ ଆଜ୍ଞା ତୋ ନାଁ କ'ଣ? ଉମେଶ ବେହେରା। ଅଭଦ୍ର, ଶ୍ରୀ ଶ୍ରୀଯୁକ୍ତ ଲଗେଇ ଶିଖିଲୁ କବେ? ମୋ ନାଁ ଶ୍ରୀ ଉମେଶ ବେହେରା। ହଁ, ବାପାଙ୍କ ନାଁ କ'ଣ? ଶ୍ରୀଯୁକ୍ତ ଉମାକାନ୍ତ ବେହେରା। ତୋ ବାପ କ'ଣ ଗଭର୍ଣ୍ଣର ଶ୍ରୀଯୁକ୍ତ କହୁଛୁ? ମାନେ ରେଗିଂ ଆଉ କ'ଣ। ଝିଅ ଏ ନାଲି ଜଲ୍ଦି ଏ। ଇଏ ସବୁ ସରିଗଲା ପରେ ଯେଉଁମାନେ ଟିକେ ଜାଣିଥିବେ, ଭୌଗୋଳିକ ଜ୍ଞାନ ଥିବ, ଆପଣ ଜାଣିଥିବେ ଉଦଳାରୁ ବାରିପଦାକୁ ଆସିଲା ବେଳେ ବାଟରେ ଗୋଟେ ଖୁଣ୍ଟା ପଡ଼େ, ଜାଣିଛନ୍ତି ତ? ଖୁଣ୍ଟା କଲେଜକୁ ଆମେ ଭାବିଲେ ଆମ କଲେଜରେ ସରିଗଲା, ଏ ତ ସିଧା ବସ୍ରେ ବସିଲେ ଖୁଣ୍ଟା କଲେଜ ପଳେଇବା। ଆଉ କହିକି ମୁଁ ମୋର 6-7 ସାଙ୍ଗ ଆହୁରି ଅଲଗା ପୁଅ ଝିଅ 30 ଖଣ୍ଡେ ଆସିକି ବସ୍ ଷ୍ଟପ୍ରେ ଠିଆ ହେଇଗଲେ, ବସ୍ ଆସିଲେ ଆମେ ଖୁଣ୍ଟାକୁ ଯିବୁ। ଗାଁ ଗହଳିରେ ବସ୍ ସିଷ୍ଟମ ଜାଣିଛନ୍ତି, ଭିତରେ ବାଉନୁ ବସ୍ର ଭୁବନେଶ୍ୱର କଟକରେ 52ରୁ 53 ବସିଲେ ପୁଲିସ ଫାଇନ୍ ନେଇଯିବ, କିନ୍ତୁ ଆମ ଏରିଆରେ ବସ୍ ଭିତରେ 52 ବସିବା ଜାଗାରେ ବସିଥିବେ 150।
ଉପରେ ବସିଥିବେ 75, ତା ବାଦ ବି ଆଉ ଦି ଚାରିଟା ଖଣ୍ଡେ ଗେଟ୍ ପାଖରେ ନୁହଁ। ସେଇଭଳିଆ ବସ୍ଟା ଆସିଲା, ଆମେ ଅଛୁ 40 ଖଣ୍ଡେ ପିଲା ଯିବୁ। କଣ୍ଡକ୍ଟର କହିଲା ହବନି, ତୁ କଲେଜ ପିଲାଙ୍କୁ କହିବୁ ହବନି, ବାସ୍ ରଖ। ମୁଁ ଏତିକି କହିଛି ପ୍ରେସିଡେଣ୍ଟ ମୁଁ ଖାତିର। ସେ କଣ୍ଡକ୍ଟର କହିଲା ରଖ, ଇଏ ଶଳାଙ୍କର କିଛି ନାହିଁ, ପିଟିଲେ ବି ପୁଲିସ ଛାଡ଼ିଦବ, ଛୁଆ ଗୁଡ଼ାଙ୍କୁ କିଏ ବାନ୍ଧିବ, ରଖ। କଣ୍ଡକ୍ଟର ଆମକୁ କହିଲା ତମେ ଯଦି ଉଠି ଶିଖିଛ ଉଠ, ତୁ କଲେଜ ପିଲାଙ୍କୁ କହିବୁ ଉଠି ଶିଖିଛ ଉଠ, ଆମେ ପୁରା ଜିଭ ଲଗେଇକି ପଳେଇବୁ। ବାସ୍ ତାପରେ ବସ୍ ରହିଗଲା, ଆମେ ଚଢ଼ିଲୁ। ମୋର ମନେ ପଡୁଛି ମୁଁ ଖାଲି ଫାଷ୍ଟ ଗୋଡ଼ଟା ଏତିକି ଦେଇଛି, ତାପରେ ମୁଁ ଆଉ କିଛି ଜାଣିନାହିଁ। ମୋତେ ଏମିତି ଠେଲିଲେ କହିକି ଗୋଟେ ଜାଗାରେ ମୁଁ ଠିଆ ହେଲି, ଏଇ ହାତରେ ଉପରଟା, ଏଇ ହାତରେ ଗୋଟେ ସିଟ୍ ଧରିଛି, ମାନେ ଏମିତି ଜାକିଛନ୍ତି ମୋତେ, ମୁଁ ଗୋଡ଼ ହାତ ଟେକିଦେଲି ବି ଶୂନ୍ୟରେ ରହିଯିବି, ତାମାନେ ଏମିତି ପ୍ରେସର। ଆଚ୍ଛା ମୋ ବେଳା ଖରାପ, ମୋ ପାଖକୁ ଲାଗିକି ମୋ ଜୁନିୟର କ୍ଲାସ ଝିଅଟେ ଠିଆ ହେଇଛି, ତାର ବି ଚୁଡ଼ଦାର ପଞ୍ଜାବୀ, ମୋର ବି ଚୁଡ଼ଦାର ପଞ୍ଜାବୀ। ଆଚ୍ଛା ପୁରା ଯାକ ବସ୍ ଜଷ୍ଟ 2-3 କିଲୋମିଟର ଖଣ୍ଡେ ଯାଇଛି, ମୋ ବେଳା ଖରାପ, ମୋ ପେଟଟା ଏଇ ଜାଗାରେ କୁଣ୍ଡେଇ ହେଲା। ଆଚ୍ଛା କହିହବ କି କିଛି ନାହିଁ, ତେଣୁ ମୁଁ ଭାରି କଷ୍ଟରେ, କେହି ତ ଦେଖିବାର ନାହିଁ, ମୋ ପେଟ ତ ମୁଁ କୁଣ୍ଡଉଛି, ମୋର ଡରିବାର କ'ଣ ଅଛି କହିକି ସେଇ ଯୋଉ ହାତ ଟିକେ ସିଟ୍ରେ ଥିଲା, ଭାରି କଷ୍ଟରେ ଆଣିକି କୁଣ୍ଡଉଛି, ସେଟା ମୋ ପେଟ ନୁହଁ। ଆଚ୍ଛା ମୁଁ ସେ ଝିଅ ପିଲାର ପେଟ ଟିକେ କୁଣ୍ଡଉଛି, ସିଏ କହୁଛି ହଠାତ୍, ସିଏ ହଠାତ୍ ଏମିତି, ଆରେ ଏଇ ପିଲାଟା ତ ମୁଁ ଉପର ବ୍ୟାଚରେ ପଢୁଥିଲା, ଏମିତି ଅଭଦ୍ରଙ୍କ ଭଳିଆ କ'ଣ ହଉଛି? ମୁଁ ମୋର ଆଚ୍ଛା ଏଇଠି କୁଣ୍ଡେଇ ହଉଛି ନା, ଏମିତି କରିଦେଲେ ଛାଡ଼ିଯିବ, ମୁଁ ହାତ ବାଜୁନି, ତେଣୁ ମୋର ଆହୁରି ଜୋର ହଉଛି। ତ ହଠାତ୍ କି ସେଇ ଝିଅଟି କ'ଣ କରୁଛ? ମୁଁ କହିଲି ଗୋଟେ ପ୍ରାଇଭେଟ ସ୍କୁଲରେ ମାଷ୍ଟର ଅଛି।